ବୁର୍ଲା ସହରରେ ବେଆଇନ ଭାବେ ବ୍ୟାପକ ଘର ଓ ଦୋକାନ ଭଙ୍ଗା ଯାଉଛି। ଧ୍ୱଂସସ୍ତୂପରେ ପରିଣତ ବୁର୍ଲା ସହରରେ ବେଆଇନ ଭାବେ ବିନା ନୋଟିସରେ ବ୍ୟାପକ ଘର ଓ ଦୋକାନ ଭାଙ୍ଗିବା କାର୍ଯ୍ୟ ଚାଲିଛି। ସହର ଧ୍ୱଂସସ୍ତୂପରେ ପରିଣତ ହୋଇଛି। ଲୋକଙ୍କୁ କୌଣସି ଲିଖିତ ନୋଟିସ୍ କିମ୍ବା ଆଇନ ମୁତାବକ ନା କୌଣସି ପୂର୍ବ ସୂଚନା ଦିଆଯାଇଛି। ଶତାଧିକ ବାସିନ୍ଦା ଓ ଦୋକାନୀ ବର୍ତ୍ତମାନ ବେଘର ହୋଇଗଲେ। ସମ୍ବଲପୁର ମହାନଗର ନିଗମ ପକ୍ଷରୁ ଏହି ଭଙ୍ଗାରୁଜା କାର୍ଯ୍ୟ କରାଯାଉଛି। ବର୍ତ୍ତମାନ ସୁଦ୍ଧା 500ରୁ ଉର୍ଦ୍ଧ୍ୱ ଲୋକଙ୍କ ରୋଜିରୋଟିକୁ ସମାପ୍ତ କରାଗଲାଣି। ରାସ୍ତା ପ୍ରଶସ୍ତୀକରଣ ନାମରେ ବର୍ତ୍ତମାନ ବିଭିନ୍ନ ସାହିରେ ବ୍ୟାପକ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ସହର ସାରା ଲୋକେ ଭୟଭୀତ ଅବସ୍ଥାରେ। ଲୋକଙ୍କ ଘର ଖିଆପିଆ ବନ୍ଦ ହୋଇଯାଇଥିବାର ଦେଖିବାକୁ ମିଳୁଛି। ଗୁହାରି କଲେ କେହି ଶୁଣୁନାହାନ୍ତି। ସରକାର, ରାଜନୈତିକ ନେତାଙ୍କ ଦେଖା ଦର୍ଶନ ମିଳୁନାହିଁ। Bureau report.
ହଁ, ଆମର ତ ଆଜ୍ଞା ଘର ଦ୍ୱାର ବି ଭାଙ୍ଗଲା, ଦୋକାନ ବି ଭାଙ୍ଗଲା, और ସରକାର ତ କିଛି ନୋଟିସ୍ ଦେଇନି। ଆମର ଆଜ୍ଞା ମତଲବ ଘର ଦ୍ୱାର ବି ଭାଙ୍ଗଲା, ଦୋକାନ ବି ଭାଙ୍ଗଲା, ସରକାର ନୋଟିସ୍ ଦେଇନି, କିଛି ନାଇଁ। ଏମିତି ମତଲବ ଆଇଲା, ମତଲବ ଭାଙ୍ଗି ଦଉଛନ୍। ଆଦମୀ ଲାଗି କିଛି ଚିନ୍ତା କଲା ନାଇଁ, ଆର୍ ଆମର ଲାଗି ସରକାର ଭାବୁ କାଣା କରମୁ। ସରକାର ଲାଗି ମୁଇଁ ଅନୁରୋଧ କରୁଛି କି ଗରିବ କେ ଦେଖନ୍ତୁ ଆଜ୍ଞା, ଘର ଦ୍ୱାର ବି ଭାଙ୍ଗଲା ନାଇଁ, ଆର୍ ବହୁତ ତକଲିଫରେ ଆମେ ମାନେ ରହୁଛେ। ସରକାର କାଣା ଆମର ଲାଗି କିଛି ଭାବୁନ୍। ଆର୍ ଏତ୍କିରେ ଆର୍ କାଣା କହିବି ସାର୍, ଏତ୍କି ବହୁତ ବହୁତ ଅନୁରୋଧ କରୁଛି କି ସରକାର ଧ୍ୟାନ
ମିଳୁନାହିଁ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।